ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ହେଇଛି ସକାଳ 7ଟା ଆଉ ମୁଁ ପୁରା ଫ୍ରେଶ୍ ହେଇକି ଚାଲି ଆସିଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଜି ସେମିତି କିଛି ନାହିଁ, ଜଷ୍ଟ ରୁଟି ଆଉ ଗୋଟେ ମିକ୍ସ ତରକାରୀ ହେବ। ତ ସେମିତି କିଛି ଦେଖିବା ଭଳିଆ ବି ନାହିଁ। ଆଉ ଆଜି ପାଗଟା ପୁରା ପୁରା ମାନେ କୋଲାପ୍ସ କରିଛି, ବହୁତ ପ୍ରବଳ ଜୋରେ ଶୀତ କରୁଛି। ତ ଆଗକୁ କଥା ହେବା, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଫାଇନାଲି ମୋର ବ୍ରେକଫାଷ୍ଟ ରେଡ଼ି, ରୁଟି ତରକାରୀ ପୁରା ଡନ୍। ତ ବର୍ତ୍ତମାନ ଦେଖିପାରୁଥିବେ ବାଢ଼ି ଦେଇଛି। ତ ଦେଖିପାରୁଥିବେ ରୁଟି, ତରକାରୀ ଆଉ ମିଠା ଆଉ ମିକ୍ସଚର୍ ନେଇଯାଇଛି। ତ ଚାଲିଲି ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ। ଆଉ ସମସ୍ତଙ୍କର ଆଜି ବ୍ରେକଫାଷ୍ଟରେ କ'ଣ ସବୁ ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ତ ଚାଲିଲି ମୁଁ ବ୍ରେକଫାଷ୍ଟ କରିଦେଇ ଆସେ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ମୋର ବ୍ରେକଫାଷ୍ଟ ଶେଷ। ଆଉ ବର୍ତ୍ତମାନ ମୁଁ ଲଞ୍ଚର ପ୍ରିପାରେସନ୍ କିଛି ସେମିତି କରିନି। ଦେଖିପାରୁଥିବେ ପୁରା ଅନ୍ଧାର କରିକି ରଖିଛି, ମାନେ ଦେଖନ୍ତୁ ପୁରା ଅନ୍ଧାର କରିକି ରଖିଛି। ଯେହେତୁ କଟକରେ ପ୍ରବଳ ବର୍ଷା ହେଉଛି ସକାଳୁ, ତ ମଝିରେ ଟିକେ ବନ୍ଦ ହେଇଯାଇଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବାତ୍ୟା ଯେହେତୁ ହେବାର ଅଛି, କ'ଣ ହେଉଛି କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ଟୋଟାଲି ନ ହଉ, କାହିଁକିନା ବହୁତ ମାନେ ଯାହାଙ୍କର ଚାଳ ଘର ଅଛି, ବର୍ତ୍ତମାନ ଧାନ ମାନେ ଇଏ ହେବା ଟାଇମ୍, ତ ସେଟା ବି ବହୁତ କ୍ଷତି ହେଇଯିବ ତାଙ୍କର। ତ ସେଥିପାଇଁ ଭଗବାନ ମାନେ କରନ୍ତୁ କି ଟୋଟାଲି ବାତ୍ୟା ନ ହଉ, ତ ଜଷ୍ଟ ଟିକେ ଯେମିତି ବର୍ଷା ହେଇକି ପଳଉ। ଆଉ ବର୍ତ୍ତମାନ ମୋର ଲଞ୍ଚର ପ୍ରିପାରେସନ୍ ସେମିତି କିଛି କରିନି। ଆଜି ଲଞ୍ଚରେ ଦେଶି ଷ୍ଟାଇଲ୍ ଫ୍ରାଏ ରାଇସ୍ ବନେଇବି ଭାବିଛି। ତ ଯଦି ବନାଏ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ବର୍ତ୍ତମାନ ଜଷ୍ଟ ଟିକେ ସେଇଟା ଗରମ ଗରମ କରିକି, ଗରମ ଗରମ ଖାଇଲେ ହିଁ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ବ୍ରେକ୍ ନେଇଯାଇଛି। ତ ମୁଁ ସେ ଦେଶି ଷ୍ଟାଇଲ୍ ଫ୍ରାଏ ରାଇସ୍ ବନେଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଶି ଷ୍ଟାଇଲ୍ ଫ୍ରାଏ ରାଇସ୍ ବନେଇବା ପାଇଁ ମୁଁ ଏଠି ପୁରା ପ୍ରିପାରେସନ୍ ରେଡ଼ି କରିଦେଇଛି। ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନାଉଛି। ତ ଫ୍ରାଏ ରାଇସ୍ ବନେଇବା ପାଇଁ ଏଠି ଦେଖନ୍ତୁ ଭାତ ନେଇଯାଇଛି ଆଉ କଢ଼େଇରେ ସୋରିଷ ତେଲ ନେଇଛି। ଆଉ ଏଠି ଦେଖିପାରୁଥିବେ ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର, ଆଉ ଏଇଟା ହେଲା ଲଙ୍କା, ମାନେ କଞ୍ଚା ଲଙ୍କା, ଆଉ ଏତେ ସାରା ମାନେ ରସୁଣ, ତାକୁ ଛେଚିକି ରଖିଛି, ଜଷ୍ଟ ଦରଦର କରିକି ଛେଚିକି ରଖିଛି। ତ ସୋରିଷ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ସେଥିରେ ମୁଁ ସୋରିଷ କିଛି ପକାଇଦେଲି, ଗୋଟେ ଶୁଖିଲା ଲଙ୍କା ପକାଇଦେଇ ତାକୁ ଜଷ୍ଟ ଟିକେ ଭାଜିଦେବା। ତ ଦେଖିପାରୁଥିବେ ଏଇଟା ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଢେର ସାରା ଭୁସୁଙ୍ଗା ପତ୍ର, ତ ଏଇଟା ବି ଲାଲ ହେଇଗଲାଣି। ବର୍ତ୍ତମାନ ଛେଚା ହେଇ ରହିଥିବା ରସୁଣ ଆଉ କଞ୍ଚା ଲଙ୍କା ସେଟାକୁ ପକାଇଦେଲି।
ବଢ଼ିଆ ବାସ୍ନା ଗୋଟେ ଆସିଲାଣି। ତ ବର୍ତ୍ତମାନ ଏଇଟାକୁ ବି ଭଲରେ ଲାଲ କରିଦେବା। ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ନିହାତି ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ତ ଦେଖିପାରୁଥିବେ, ଏଇଟା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ଲାଲ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଭାତ ଯେଉଁ କରିକି ରଖିଥିଲି, ସେଇଟାକୁ ପକାଇଦେଲି। ତ ଭାତ ୱାଇଜ୍, ମାନେ ଭାତରେ ଜଷ୍ଟ ଟିକେ ଲୁଣ ଯେହେତୁ ପଡ଼ିଥିଲା, ତ ଟେଷ୍ଟ ୱାଇଜ୍ ଲୁଣ ଦେଇଦେଲି। ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିଦେବା। ତ ଏଇଟା ଫାଇନାଲି ପୁରା ମିକ୍ସ ହେଇଗଲା। ତ ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେବା। ଏଟାକୁ ବାହାର କରିଦେବା ଗୋଟେ ଜାଗାକୁ। ତ ଫାଇନାଲି ରେଡ଼ି ହେଇଗଲା ଆମର ଗରମା ଗରମ ଦେଶି ଷ୍ଟାଇଲ୍ ଫ୍ରାଏ ରାଇସ୍। ଆଉ ଏଇଟା ଯେତେ ଜୋରେ ମାନେ ଗରମ ହେଇଛି, ମାନେ ବାସ୍ନା ବି ତାର ବହୁତ ଜୋରେ ଆସୁଛି। ଯେହେତୁ ଫଟାଫଟ ଖାଇ ହେଇଯିବ, ମାନେ ଏଇଟା ଖାଲିରେ ବି ଖାଇ ହେଇଯିବ, ଜଷ୍ଟ ଟିକେ ଆଚାର ନେଇକି ବି ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେହେତୁ କଖାରୁ ଫୁଲ ଏକା କ'ଣ ସବୁ ଆସିଛି ପରିବାରେ, ତ ମୁଁ ବର୍ତ୍ତମାନ ସେଗୁଡ଼ା ତିଆରି କରିଦିଏ ଆଉ ଲଞ୍ଚ କରିସାରେ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ମୋର ଲଞ୍ଚ ଶେଷ ହେଇଗଲା ଆଉ ସିଏ ବି ଖାଇକି ଜଷ୍ଟ ଟିକେ ଗଡ଼ୁଛନ୍ତି। ଯେମିତିକି କହିଥିଲି, ମାନେ ପୁରା ଅନ୍ଧାର କିଟକିଟ କରି ରଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମିତି ଅନ୍ଧାର ହେଇକି ଅଛି। ବର୍ଷାଟା ଟିକେ ବନ୍ଦ ଅଛି, କିନ୍ତୁ ଅନ୍ଧାର କରିକି ପୁରା ରଖିଛି। ଦେଖନ୍ତୁ, ମୋର ଲାଇଟ୍ ଜଳୁଛି। ବର୍ତ୍ତମାନ ହେଇଛି ଦିନ 3ଟା 12-13 ହେଇଛି, ମାନେ 15 ଭିତରେ। ତ ଲାଇଟ୍ ଜଳୁଛି ଦିନବେଳୁ। ତ ମୁଁ ଯାଉଛି ଟିକେ ଜଷ୍ଟ, ଦେଖିପାରୁଥିବେ ମୁହଁଟା ପୁରା ନିଦ ନିଦ, ଥଣ୍ଡା ପ୍ରବଳ। ତ ମୁଁ ଯାଏ ଟିକେ ଜଷ୍ଟ ଶୋଇପଡ଼େ, କାହିଁକି ନା ପାଗଟା ମସ୍ତ ପାଗ ହେଇଛି, ଶୋଇବା ପାଗ। ଜଷ୍ଟ ଟିକେ ଗଡ଼ିଯାଏ, ଦେନ୍ ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ଗୁପଚୁପ୍ ପାର୍ଟି ଆମର ଚାଲିଛି। ତ ଗୁପଚୁପ୍ ରେଡ଼ି କରି ନେଇ ଆସିଛି ମୁଁ, ୟାର ମଜାଟା ବଢ଼ିଆରେ ନିଏ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖେ ଯାଇ ଫଟାଫଟ ପହଞ୍ଚିଥିବ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ପାଟିରୁ ଜୋରେ ଲାଳ ବୋଇଲାଣି, ତ ରହୁଛି।